ଆସନ୍ତୁ ଆଜି ଆମେ ସବୁଠାରୁ ସ୍ୱାଦିଷ୍ଟ ପୁର କାକରାର ରେସିପି ବନାଇବା। ଦେଖନ୍ତୁ, ଏଠାରେ ପୁର କାକରା ବନାଇବା ବହୁତ ସହଜ ଅଟେ। ଏହାକୁ ଆପଣମାନେ ଅଧିକରୁ ଅଧିକ ପୂଜା ପର୍ବରେ ବନାଇବାକୁ ପସନ୍ଦ କରିଥାନ୍ତି। ଏହା ତ ପ୍ରାୟତଃ ଆମ ଓଡ଼ିଆରେ ଗୁରୁବାର ଓଷା କିମ୍ବା ଯେକୌଣସି ପୂଜାରେ ଏହାକୁ ଆପଣମାନେ ବନାଇକି ଖାଇପାରିବେ। ଦେଖନ୍ତୁ, ଏଠାରେ ଆମର ପୁର କାକରା କେତେ ସ୍ମୁଥ୍ ବନିଛି ଏବଂ ଏଥିରେ ପୁର ମଧ୍ୟ କେତେ ଜୁସି ଦେଖାଯାଉଛି। ଚାଲନ୍ତୁ, ଏହି ରେସିପିକୁ ଆମେ ବନାଇବା ଆରମ୍ଭ କରିବା। ଦେଖନ୍ତୁ, ଏଠାରେ ଆମେ ପ୍ରଥମେ ପୁର ବନାଇବା ପାଇଁ ମୁଁ କିଛି କ୍ଷୀର ନେଇଯାଇଛି। ଏଠାରେ କ୍ଷୀର ଆମେ ପୁରରେ କିଛି ପରିମାଣର କ୍ଷୀର ଦେଇଦେବା ଏବଂ ଏହି ହିସାବରେ ମୁଁ 1 କପ୍ ଚିନି ନେଇଯାଇଛି। 1 କପ୍ ଚିନି, ଏଠାରେ 100ରୁ 150 ଗ୍ରାମ ଚିନି ଆପଣ ନେଇପାରିବେ। ଆପଣ ମିଠା ଅନୁସାରେ ଆପଣ ଚିନି ଏଠାରେ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ କୋରିକି ନେଇଯାଇଛି। ଏଥିରେ ଆସିଥିବା ଚୋପା ଏବଂ ଖଣ୍ଡ ନଡ଼ିଆକୁ ଏଥିରୁ ବାହାରକୁ ବାହାର କରି ନେଇଯିବା, କାରଣ ଏହା କାକରା ମଧ୍ୟରେ ପୂରାଇବା ସମୟରେ ଏହା ଫାଟି ଯାଇଥାଏ। ସେଥିପାଇଁ ଏଥିରୁ ବାହାରକୁ ବାଛିକି ନେଇଯିବା। ଦେଖନ୍ତୁ, ମୁଁ ଏଥିରେ ଥିବା ଚୋପା ଅଂଶ ଏବଂ ଖଣ୍ଡ ନଡ଼ିଆ ଏଥିରୁ ବାହାର କରି ନେଇଗଲି ଏବଂ ଏଥିରେ ଆମେ ମଝିରେ କିଛି ପନିର ପକାଇଦେବା। ଆପଣମାନେ ଚାହିଁବେ ତ ଏଥିରେ ପନିର ପକାଇ ପାରିବେ କିମ୍ବା ଆପଣମାନେ ଗାଈ ଛେନା ବି ଏଥିରେ ପକାଇ ପାରିବେ, କିନ୍ତୁ ମୁଁ ଏଠାରେ କିଛି ପକାଉନାହିଁ। କିଛି ପରିମାଣରେ ଏଠାରେ ପନିର ପକାଇବି। ଦେଖନ୍ତୁ, ଏଠାରେ ମୁଁ 3ଟି ବାସ୍ନା ପାଇଁ ଗୁଜୁରାତି ନେଇଯାଇଛି, କୁଟିକି ପକାଇବି। ବର୍ତ୍ତମାନ ଦେଖନ୍ତୁ, କଢ଼େଇ ଗରମ କରିଦେଇଛି ଏବଂ ଏଥିରେ ନେଇଥିବା କ୍ଷୀରକୁ ପକାଇଦେଲି। କ୍ଷୀର ପକାଇବା ପରେ ଏଥିରେ ନେଇଥିବା ଚିନିକୁ ପକାଇଦେବା ଏବଂ ଏଥିରେ ନଡ଼ିଆକୁ ମଧ୍ୟ ପକାଇଦେବା। ଏହାକୁ କିଛି ସମୟ ଫୁଟିବା ପରେ ଭଲ ମଜାରେ ଏଥିରେ ମୁଁ ଏଥିରେ ଖଣ୍ଡେ ପନିରକୁ ଭାଙ୍ଗିକି ପକାଉଛି। ଏହା କ୍ଷୀର ଛେନା, ଆପଣମାନେ ଚାହିଁବେ ତ ଏଥିରେ ଦହି ଛେନା ବ୍ୟବହାର କରିପାରିବେ କିମ୍ବା ଏଥିରେ ପନିର ନ ପକାଇ ବି ପାରିବେ, କେବଳ ନଡ଼ିଆ ପୁର ବି ବନାଇ ପାରିବେ। ଦେଖନ୍ତୁ, ଏଠାରେ ସବୁତକ ପକାଇବା ପରେ ଭଲ ଭାବରେ ଏହାକୁ ଭାଜିକି ନେଇଯିବା। ଦେଖନ୍ତୁ, କ୍ଷୀର ପକାଇଥିବାରୁ ଏଥିରେ ଅଧିକ ପରିମାଣର ପାଣି ଅଂଶ ଅଛି। ଚିନିର ପାଣି ଅଂଶ ଏବଂ କ୍ଷୀରର ପାଣି ଅଂଶ ମରିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନେଇଯିବା ଏବଂ ଚିନିରେ ଅଠାପଣ ଆସିଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, କାରଣ ସେ ଆପେ ଆପେ ଟାଇଟ୍ ହୋଇଯିବ। ଦେଖନ୍ତୁ, ମୁଁ ଏଠାରେ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଭାଜିବା ପରେ ଏହାକୁ ଚେକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଚିନିର ଅଠାପଣ ଆସିଯାଇଛି। ସେଥିପାଇଁ ଏହା ଉପରେ ମୁଁ କିଛି ଗୁଜୁରାତି ପକାଇଦେଲି ଏବଂ ଗୁଜୁରାତିକୁ ଛେଚିକି ପକାଇଛି। ଆପଣମାନେ ଚାହିଁବେ ତ ଗୁଜୁରାତିର ଗୁଣ୍ଡ ଏଥିରେ ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଗୁଜୁରାତି ପକାଇବା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଚିନିର ଅଠାପଣ ଆସିଯିବାରୁ ଏହା ଆପେ ଆପେ ରଖିଦେବା ପରେ ଟାଇଟ୍ ହୋଇଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ପାଇଁ ଆମେ ଅଫ୍ କରିଦେବା। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କଲା ପରେ ଏହାକୁ ଗୋଟେ ପାତ୍ରକୁ ବାହାର କରି ନେଇଯିବା ଏବଂ ବାହାର କରିବା ପରେ ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଛାଡ଼ିଦେବା ପରେ ଏହା ଆପେ ଆପେ ଏହାର ଚିନିରେ ଥିବା ପାଣି ଅଂଶ ଶୁଖିଯିବ ଏବଂ ଟାଇଟ୍ ହୋଇଯିବ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଯାଇଛି, କିନ୍ତୁ ମୁଁ ଏଠାରେ ସକାଳେ ପୁର ବନାଇଥିଲି। ବନାଇବା ପରେ ମୁଁ ଏହାକୁ ରାତିରେ କାକରା ବନେଇଛି। ରାତି ମଧ୍ୟରେ ଆମର ପୁର ଭଲ ଭାବରେ ଟାଇଟ୍ ହୋଇଯାଇଛି। ଆପଣମାନେ ପୁରକୁ ପୂର୍ବ ଦିନରୁ ମଧ୍ୟ ବନାଇକି ରଖିପାରିବେ କିମ୍ବା ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଆପଣ ଇଚ୍ଛା କରିବେ, ସେତେବେଳେ ଆପଣମାନେ କାକରା ବନାଇକି ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏହାକୁ କଭର୍ କରିକି ଛାଡ଼ିଦେବି, କିନ୍ତୁ ଏଥିରେ କିଛି ଫାଙ୍କା ରଖିଦେବା। ବିଲକୁଲ ଫୁଲ୍ କଭର୍ କରିବା ନାହିଁ କିଛି ସମୟ ପାଇଁ, କାହିଁକିନା ଆମର ପୁର ବହୁତ ଗରମ ଅଛି। ଏଥିରେ ଥିବା ପାଣି ଅଂଶ ବାମ୍ଫ ଦ୍ୱାରା ବାହାରକୁ ଆସିଯିବ। ଦେଖନ୍ତୁ, ଏହା ଭଲ ଭାବରେ ଟାଇଟ୍ ହୋଇଛି। ସେଥିପାଇଁ ମୁଁ ଏହାକୁ ଅଧା ଘୋଡ଼ଣୀ କଭର୍ ଦେଇକି ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏହାକୁ ଜନ୍ତି ଦେବା। ଜନ୍ତିବା ପାଇଁ ଦେଖନ୍ତୁ, ମୁଁ ଏଠାରେ 200 ଗ୍ରାମ ନେଇଯାଇଛି ମଇଦା ଏବଂ ମୁଁ ଏଠାରେ 3 ଚାମଚ ସୁଜି ନେଇଛି। ବହୁତ କମ୍ ପରିମାଣର ସୁଜି ଦେବା। ସୁଜି ପରିମାଣ ଅଧିକ ହେଲେ ଆମର ପୁର କାକରା ବନିପାରିବ ନାହିଁ, କାରଣ ଏହା ଚାରିପଟରୁ ଫାଟି ଯାଇଥାଏ। ଏହି ଅନୁପାତରେ ମୁଁ ଏଥିରେ କିଛି ଚିନି ପକାଇବି। ଆପଣମାନେ ସ୍ୱାଦ ଅନୁସାରେ ଚିନି ପକାଇବେ, ଆପଣମାନଙ୍କୁ ଯେତିକି ଚିନି ଆବଶ୍ୟକ। ମୁଁ ଏଠାରେ ବହୁତ କମ୍ ଚିନି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ପ୍ରଥମେ ଆମେ ତେଲ ପକାଇବା ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣମାନେ ଏଥିରେ ଘିଅ ବି ପକାଇ ପାରିବେ। ମୁଁ ଏଠାରେ ରିଫାଇନ୍ ତେଲ ପକାଉଛି। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ନେଇଛି।
ଗୋଟେ ଗ୍ଲାସ୍ ପାଣି ଏଠାରେ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଛି ଏବଂ ଏଥିରେ ଆଉ ଅଧ ଗ୍ଲାସ୍ ପାଣି ଏଥିରେ ମୁଁ ନେଇଯାଇଛି। ଆବଶ୍ୟକତା ଅନୁସାରେ ଏଥିରେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଜନ୍ତିବା ପାଇଁ ଆମେ ପ୍ରଥମେ କଢ଼ାଇରେ ପାଣିକୁ ଦେଇଦେବା। ନେଇଥିବା ସବୁତକ ପାଣିକୁ ଏଥିରେ ଦେଇଦେଲି। ବର୍ତ୍ତମାନ ଏଥିରେ ଲୁଣ ଦେଇଦେବା, ପକାଇଦେବା। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ସର୍ବପ୍ରଥମେ ତେଲର ଆବଶ୍ୟକତା ରହିଥାଏ। ତେଲ ପକାଇବା ଦ୍ୱାରା ଆମର କାକରାଟି ସଫ୍ଟ ବନିଥାଏ। ବର୍ତ୍ତମାନ ନେଇଥିବା ଚିନିକୁ ପକାଇଦେବା। ଚିନି ପକାଇବା ପରେ ଏହାକୁ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଭଲ ଭାବରେ ଫୁଟାଇଦେବା। ଯେତେବେଳ ପର୍ଯ୍ୟନ୍ତ ଆମର ଚିନି ଭଲ ଭାବରେ ପାଣି ସହିତ ମେଲ୍ଟ କରିନାହିଁ, ସେ ପର୍ଯ୍ୟନ୍ତ ଏହାକୁ ଫୁଟାଇ ଚାଲିବା। ଦେଖନ୍ତୁ, ପାଣି ବର୍ତ୍ତମାନ ଆମର ଭଲ ଭାବରେ ଫୁଟିଯାଇଛି। ଏଥିରେ ପ୍ରଥମେ ନେଇଥିବା ସୁଜିକୁ ପକାଇଦେବା। ଦେଖନ୍ତୁ, ସୁଜି ପକାଇବା ପରେ ସୁଜିକୁ ଭଲ ଭାବରେ ଫୁଟାଇବା। ସୁଜିଟା ଆମର ଭଲ ଭାବରେ ଫୁଟିକି ଫୁଲିଯିବା ପରେ ଏଥିରେ କିଛି କିଛି ପରିମାଣର ଆମେ ମଇଦା ପକାଇବା, ପକାଇ ଗୋଳାଇ ଚାଲିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ନେଇଥିବା ଅଳ୍ପ ମଇଦା ନେଇଛି, ସେଥିପାଇଁ ମୁଁ ଏଠାରେ ସବୁତକ ମଇଦା ପକାଇଦେଲି। ପକାଇବା ପରେ ଏହାକୁ ଲଗାତାର ଗୋଳାଇ ଚାଲିବେ। ଦେଖନ୍ତୁ, ଏଠାରେ ମଇଦାକୁ ମଧ୍ୟ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏହାକୁ ମୁଁ ଲଗାତାର ଗୋଳାଇ ଚାଲିବା ପରେ ବର୍ତ୍ତମାନ ଆମର ଆଣ ଭଲ ଭାବରେ ଜନ୍ତା ହୋଇଯାଇଛି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳାଇ ପାରିନାହିଁ, ବାହାରକୁ ବାହାରି ଆସୁଛି, କିନ୍ତୁ ଏହାକୁ ଆମେ କିଛି ସମୟ ପାଇଁ କଭର୍ କରିଦେବା ପରେ ଏହା ଭଲ ଭାବରେ ସେଟ୍ ହୋଇଯିବ। ମୁଁ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେଟ୍ କରିକି ରଖିଦେଇଥିଲି। ଆପଣମାନେ ଯେତିକି ସମୟ ପାଇବେ ସେଟ୍ କରିକି ରଖିପାରିବେ। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠାରେ କଭର୍ କରିକି ରଖିଦେଇଥିଲି। ଏଥିମଧ୍ୟରେ ଏହା ବହୁତ ଗରମ ଅଛି। ଏହାକୁ ଗରମ ଗରମ ଚକଟିବା ଦ୍ୱାରା ଏହା ବହୁତ ଜଲ୍ଦି ବନିଯାଇଥାଏ। ଥଣ୍ଡା ହେଇଗଲେ ଏହା ଟାଣ ହୋଇଯାଏ। ସେଥିପାଇଁ ଏହାକୁ ଗରମ ଥିବା ସମୟରେ ଜଲ୍ଦି ଜଲ୍ଦି ଏହାକୁ ବନାଇବେ। ଦେଖନ୍ତୁ, ଏଠାରେ କାକରା ଆଣ ଜନ୍ତା ହୋଇଥିବା ଆଣ ବହୁତ ଭଲ ଭାବରେ ଗରମ ହୋଇକି ରହିଛି। ବର୍ତ୍ତମାନ ଆଉ ବାକି ମୁଁ ଅଧା କାକରାକୁ ଭଲ ଭାବରେ ଚକଟି ନେବି, ଆଉ ଅଧାର ଆଣକୁ ମୁଁ ଏଠାରେ କଭର୍ କରିକି ରଖିଦେବି। ଏହାକୁ ଖୋଲା ରଖିବେ ନାହିଁ, କଭର୍ କରିକି ରଖିବେ। ଏହା ଥଣ୍ଡା ହୋଇଗଲେ ବନିପାରିବ ନାହିଁ। ବର୍ତ୍ତମାନ ହାତରେ କିଛି ପରିମାଣର ତେଲ ଲଗାଇଦେବା। ଏହାକୁ ଗରମ ଗରମ ଭଲରେ ହାତରେ ଚକଟିକି ନେଇଯିବା। ଦେଖନ୍ତୁ, ଏଠାରେ ହାତରେ ଚକଟିବା ପରେ ଏହା ବହୁତ ସଫ୍ଟ ଭାବରେ ବନିଯିବ। ଦେଖନ୍ତୁ, ଗରମ ଗରମ ଏହାକୁ ଚକଟିବା ଦ୍ୱାରା ବହୁତ ଭଲ ଭାବରେ ମେଲ୍ଟ ହୋଇକି ଭଲ ଭାବରେ ତୟାର ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଅଟା ଭଲ ଭାବରେ ଚକଟି ହୋଇଯାଇଛି। ଆମେ ଏହାକୁ ଛୋଟ ଛୋଟ ଆକାରର ସେପ୍ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଗଢ଼ିବା ପାଇଁ ଯେଉଁ ପୁର ବନାଇଥିଲେ, ମୁଁ ଏହାକୁ ରଖିଦେଇଥିଲି, ଭଲ ଭାବରେ ଶୁଖିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁର ଆମର ରେଡ଼ି ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଆଉ ଥରେ ଚକଟି ଏହାର ଗୁଳା ବନାଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଗୋଟେ ଗୋଟେ ଆକାର ସେପ୍ ଦେଇକି ଗୋଲାକାର ଆକାର, ଆପଣମାନେ ଯେଉଁ ଆକାରର କାକରା ଚାହିଁବେ ସେ ଆକାର ସେପ୍ ଦେଇ ଏହାକୁ ଗୋଲ ଆକାର ତୟାର କରିବେ। ମୁଁ ଏଠାରେ ଛୋଟ ଛୋଟ କାକରା ବନାଉଛି, ଆପଣମାନେ ଚାହିଁବେ ତ ଏହାକୁ ବଡ଼ କାକରା ବି ବନାଇ ପାରିବେ। ଦେଖନ୍ତୁ, ଏହାକୁ ପାର୍ଟ ପାର୍ଟ କରି ମୁଁ ନେଇଯାଇଛି ଏବଂ ଏହାକୁ ହାତରେ ଭଲ ଭାବରେ ଟାଇଟ୍ କରି ଗୋଲ ଆକାର ସେପ୍ ଦେଇଦେବା, କାରଣ ଏହା ଗରମ ଗରମ ନ କଲେ ଏହା ଫାଟି ଯାଇଥାଏ। ସେଥିପାଇଁ ଗରମ ଗରମ ମୁଁ ଏହାକୁ ବନାଉଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଚିକଣା କରିକି ଗୋଲ ଆକାର ସେପ୍ ଦେବା ପରେ ଏହାକୁ ଏହିପରି ଭାବରେ ଆଙ୍ଗୁଠିରେ ଏହା ମଝିରେ ଏକ ଖାଲ ତିଆରି କରିବା। ଦେଖନ୍ତୁ, ଏହିପରି ଭାବରେ, ଯେପରି ଏହା ଆମର ଫାଟି ନଯିବ ସେ ପର୍ଯ୍ୟନ୍ତ ଏହାକୁ ଆପଣମାନେ ଲକ୍ଷ୍ୟ ଦେବେ, କାରଣ ଫାଟିଗଲେ ଏଥିରେ ଥିବା ପୁର ଦେବା ପରେ ଏହା ବାହାରକୁ ବାହାରି ଆସିଥାଏ। ବର୍ତ୍ତମାନ ଆମେ ନେଇଥିବା ପୁରକୁ ଏଥିରେ ଭରିଦେବା। କାକରାରେ ମୁଁ ବହୁତ କମ୍ ପରିମାଣର ପୁର ଦେଉଛି, କାରଣ ଏଥିରେ ପ୍ରଥମରୁ ଆମେ ଚିନି ପକାଇଥିଲେ, ଜନ୍ତି ଥିବା ଆଣରେ ମଧ୍ୟ ଆମେ ଚିନି ପକାଇଥିଲେ, ସେଥିପାଇଁ ଆମେ ଏଥିରେ ବହୁତ କମ୍ ପରିମାଣର ପୁର ଦେବା। ଆପଣମାନେ ଚାହିଁବେ ତ ଏଥିରେ ଅଧିକ ପୁର ଦେଇକି ଖାଇପାରିବେ, ଆପଣମାନଙ୍କୁ ଅଧିକ ପୁର ପସନ୍ଦ ଥିଲେ। ଦେଖନ୍ତୁ, ମୁଁ ଏହାକୁ ପୁଣି ଥରେ ଏହିପରି ଆକାରର ଗୋଲ ଆକାର ସେପ୍ ଦେଇଦେଲି ଏବଂ ଚିକଣା କରିଦେଲି। ଏହାକୁ ଧୀରେ ଧୀରେ ମଝିରୁ ଚାପିକି କାକରାର ସେପ୍ ଦେଇଦେବେ। ଦେଖନ୍ତୁ, ଧ୍ୟାନ ରଖିବେ ଯେପରି ଏହା ଫାଟି ନଯାଏ, ସେହିପରି ଆପଣମାନେ କେୟାରଫୁଲି ଏହାକୁ ସେପ୍ ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର କାକରା ପୁରାପୁରି ରେଡ଼ି ହୋଇଯାଇଛି। ଏହିପରି ଆମେ ସବୁତକ କାକରାକୁ ବନାଇଦେବା। ଦେଖନ୍ତୁ, ମୁଁ ସେହିପରି ସବୁତକ କାକରାକୁ ଏହିପରି ଭାବରେ ବନାଇ ନେଇଯାଇଛି। ଦେଖନ୍ତୁ, ମୋର ଗୋଟେ ବି କାକରା ଏଠାରେ ଫାଟି ନାହିଁ, ବହୁତ ଚିକଣା ବନେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ପୁରକୁ ଭରିଦେବେ ଏବଂ ଧୀରେ ଧୀରେ କରି ଏହାର ମୁହଁକୁ ବନ୍ଦ କରିବା ଆବଶ୍ୟକ। ମୁହଁ ମଧ୍ୟ ଖୋଲା ରହିଲେ ଏହା ଫାଟି ଯାଇଥାଏ ମଝି ଅଂଶରୁ ଚାପିବା ସମୟରେ। ସେଥିପାଇଁ ଏହିପରି ଆପଣମାନେ ଚାପିକି ଏହାକୁ କାକରାର ସେପ୍ ଦେଇଦେବେ। ଏହା ମଧ୍ୟରେ ପୁର ତା'ର ଭଲ ଭାବରେ ସେପ୍ ହୋଇକି ରହିଲା ଏବଂ ବାହାରକୁ ମଧ୍ୟ କାକରାର ସେପ୍ ଆସିଗଲା। ଏହିପରି ଭାବରେ ଆମେମାନେ ସବୁତକ କାକରାକୁ ବନାଇଦେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଏଠାରେ ସବୁତକ କାକରାକୁ ବନେଇ ନେଇଯାଇଛି। ଦେଖନ୍ତୁ, ଏହାକୁ ଆମେମାନେ ଛାଣିବା, ବର୍ତ୍ତମାନ ଛାଣିଦେବା। ଆପଣମାନେ ଚାହିଁବେ ତ ଏଥିରେ ଅଧିକ ତେଲ ଆବଶ୍ୟକତା ନ କଲେ ଆପଣ ଏହାକୁ ଭାଜି ବି ପାରିବେ, କିନ୍ତୁ କାକରା ଛାଣିବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ତେଲ ନେଇଯାଇଛି। ତେଲକୁ ଭଲ ଭାବରେ ଗରମ କରିବେ, ଯେପରି ତେଲର ଧୂଆଁ ବାହାରିବ ସେଇ ପର୍ଯ୍ୟନ୍ତ ତେଲକୁ ଭଲ ଭାବରେ ଗରମ କରିବା ପରେ ଏଥିରେ କାକରା ପକାଇବା। ଦେଖନ୍ତୁ, ମୋର ତେଲ ଏଠାରେ ଭଲ ଭାବରେ ଗରମ ହୋଇଯାଇଥିଲା। ବର୍ତ୍ତମାନ ମୁଁ ଏଥିରେ କାକରା ପକାଇଦେଲି। ଦେଖନ୍ତୁ, କାକରା ପକାଇବା ପରେ ଏହାକୁ ଲଗାତାର ଛଣି ସାହାଯ୍ୟରେ ବାଡ଼େଇ ଚାଲିବା, ଯେପରି ଏହା ଫୁଲିକି ଉପରକୁ ଉଠିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର କାକରା ବିଲକୁଲ ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ଏହାକୁ ବାହାରକୁ କାଢ଼ି ନେଇଯିବା। ଗ୍ୟାସର ଫ୍ଲେମ୍ ଲୋ ଥିଲେ କାକରା ଫାଟି ଯାଇଥାଏ ଏବଂ ତେଲ ଯଦି ଭଲ ଭାବରେ ହିଟ୍ ନ ହୋଇଥିବ ତେବେ କାକରା ଫାଟିଯିବାର ଚାନ୍ସ ଅଛି। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ହାଇ କରିକି ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେବେ ଏବଂ ତାପରେ ଯାଇକି ତେଲରେ ଆପଣମାନେ କାକରା ପକାଇବେ, ନହେଲେ ଏହା ଫାଟି ଯାଇଥାଏ। ବର୍ତ୍ତମାନ ସବୁତକ କାକରାକୁ ଏହିପରି ଭାବରେ ଆମେ ଛାଣିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁତକ କାକରାକୁ ଏହିପରି ଭାବରେ ଛାଣିକି ନେଇଯିବି। ବର୍ତ୍ତମାନ ଆମର କାକରା ଛଣା ହୋଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଆମର କାକରା କେତେ ସୁନ୍ଦର ଭାବରେ ବନିକି ତୟାର ହୋଇଯାଇଛି। ଏହା ବହୁତ ଗରମ ଅଛି, ଧରିବା ପାଇଁ ହାତ ପୋଡ଼ିଯାଉଛି। ଦେଖନ୍ତୁ, ଗରମା ଗରମ ଏହାକୁ ଖାଇଲେ ଆହୁରି ବହୁତ ଭଲ ଭାବରେ ସ୍ୱାଦ ଆସିଥାଏ। ଦେଖନ୍ତୁ, ଏହାକୁ ଭାଙ୍ଗୁଛି, ଭାଙ୍ଗିବା ଦ୍ୱାରା ଏହା ମଧ୍ୟରେ ଦେଖନ୍ତୁ କେତେ ସଫ୍ଟ ବନିଛି। ବହୁତ ଗରମ ଥିବାରୁ ମୁଁ ଧୀରେ ଧୀରେ ଏହାକୁ ଭାଙ୍ଗୁଛି। ଦେଖନ୍ତୁ, ଏହା ବହୁତ ସଫ୍ଟ ବନିଛି ଏବଂ ଏହା ଭିତରେ ଦେଇଥିବା ପୁର କେତେ ସୁନ୍ଦର ଭାବରେ ଜୁସି ଦେଖାଯାଉଛି। ଏହାକୁ ଗରମ ଗରମ ଖାଆନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ଭଲ ଲାଗିବ। ଆପଣମାନେ ଏହି ରେସିପିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।